ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଆଉ ଦେଖିପାରୁଥିବେ ଆପଣ, ଏଇଟା ବାଲେଶ୍ୱରର ପାଣି ଟାଙ୍କି ପାଖରେ ହେଇଛି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଆଉ ବହୁତ ବି ମୂର୍ତ୍ତି କରିଛନ୍ତି ସବୁ। ଆଉ ବହୁତ ଏଇନ ବହୁତ କାମ ହେଇଛି, ଆପଣ ତ ଦେଖିପାରୁଥିବେ। ଆଉ ବହୁତ ଟାଇମ୍ ଲଗେଇକି ସେମାନେ କରିଥିବେ, ବହୁତ କଷ୍ଟ କରିଥିବେ। ଆଉ କେମିତି ହେଇଛି ଆପଣମାନେ କହିବେ କମେଣ୍ଟରେ। ଆଉ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।
ଆଉ ବହୁତ ସାରା ମୂର୍ତ୍ତି ହେଇଛି, ଆପଣମାନେ ତ ଦେଖୁଥିବେ। ଆଉ ଖରା ବି ବହୁତ ମାତ୍ରାରେ ରହିଲା, ଆପଣମାନଙ୍କୁ ମୂର୍ତ୍ତି ଦେଖିବା ପାଇଁ ବହୁତ କଷ୍ଟରେ ଭିଡ଼ିଓଟା କରାଯାଇଛି। ଆଉ କେମିତି ଭାବରେ ହେଇଛି, ଆପଣ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ବହୁତ ସାରା 200ରୁ 300 ମୂର୍ତ୍ତି ହେଇଛି। ଆଉ ବାକି ଯାହା ଯେତିକି ପାରିଛୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତ ମୁଁ ମୋର ଦେଖିକି ମୁଁ ମୋର ଆତ୍ମା ଶାନ୍ତି କରିଦେଇଛି। ଆପଣମାନେ ବି ଦେଖନ୍ତୁ ଆଉ ତାଙ୍କ ପାଖରେ ବହୁତ ସାରା ଆଶୀର୍ବାଦ ନିଅନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ କେମିତି ଭାବରେ ସବୁ ପ୍ରକାରର ଷ୍ଟଲ୍ ସବୁ ହେଇଛି ଆଉ ସବୁ ପ୍ରକାରର ଗଣେଶ ବାପାର ମୂର୍ତ୍ତି ବି ହେଇଛି। ଆଉ ଦେଖନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କ ପାଖରୁ ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।